କୋରାପୁଟ ଜିଲ୍ଲା ସଦର ବ୍ଲକ ସ୍ଥିତ ବିଜୁ ପାଠାଗାର ଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରଘୁରାମ ମାଛ, ବ୍ଲକ ସଭାପତି ସାହିବ ଖିଲ, ବ୍ଲକ ସଂଯୋଜିକା ଜିନାଶିଷ ସୋ, ସବିନା ନିସ୍, ଜିଲ୍ଲା କୋଅର୍ଡିନେଟର ଅନ୍ନପୂର୍ଣ୍ଣା ବଳିୟାର ସିଂ, ଜିଲ୍ଲା ପରିଷଦ ଜୋନ୍ 1 ପାର୍ବତୀ ମସ୍ତି, ଦାମ ରାଉତ, ମହିଳା ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୀତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମରେ ୱାର୍ଡ, ବୁଥ ଏବଂ ପଞ୍ଚାୟତ ସ୍ତରରେ ଦଳର ସଂଗଠନ ତଥା ଭୋଟରଙ୍କ ସମ୍ପର୍କରେ ପ୍ରଶିକ୍ଷଣ ଶିବିରରେ ସମୀକ୍ଷା କରିଥିଲେ। କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣଙ୍କର ପରିଚୟ କହିବେ ଆଜ୍ଞା।
ମୁଁ ରଘୁରାମ ମାଛ, ଗତ ଥର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲି।
ଆଚ୍ଛା, ଆଜିର ଆପଣଙ୍କର କାର୍ଯ୍ୟକ୍ରମଟା କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ୱାର୍ଡ଼ କମିଟି ଚାଲିଛି, ବୁଥ କମିଟି ଚାଲିଛି, ତା ସହିତ ହାଉସ୍ ଟେକିଂ ଚାଲିଛି। ଆଜି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆସି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର, କୋରାପୁଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଭାପତିମାନଙ୍କୁ ଡକାଯାଇଥିଲା। ତା ସହିତ ଆମ ଦଳର ସରପଞ୍ଚମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ବିଭିନ୍ନ ଆକ୍ଟିଭ କର୍ମୀମାନଙ୍କୁ ଡକାଯାଇଥିଲା ଏବଂ ହାଉସ୍ ଟେକିଂ ଯେଉଁ ୱାର୍ଡ଼ କମିଟି 21 ଜଣ ଲେଖା କରୁଛନ୍ତି, ପ୍ରତ୍ୟେକ ମେମ୍ବର 21 ଜଣ ଜଣେ ଜଣେ 10 10ଟା ଭୋଟ ଟେକିଂ କରିବେ ଏବଂ ପ୍ରତ୍ୟେକ ୱାର୍ଡ଼ରେ 210 ଲେଖା ଭୋଟ ଜାରି ରଖିବା ପାଇଁ ଇଏ ଆମ ଦଳ ତରଫରୁ ପ୍ରୟାସ ଜାରି ରହିଛି।
ଆଜ୍ଞା, ଧନ୍ୟବାଦ।
କୋରାପୁଟ ଜିଲ୍ଲାର ମହିଳାମାନଙ୍କର କାର୍ଯ୍ୟକାରୀ ସଭାପତି।
ଆଜ୍ଞା, ଆଚ୍ଛା, ଆଜିର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟା କେଉଁ ଉପରେ ଥିଲା ମ୍ୟାଡ଼ାମ୍, ସେ ବିଷୟରେ ଟିକେ କହିବେ କିଛି?
ଆଜିର ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ବିଜୁ ପ୍ରଶିକ୍ଷଣ ସଭା, ଏହି ସଭାରେ ମୁଁ ଆଜି ମହିଳାମାନଙ୍କ ବିଷୟରେ ଯାହା ଆମେ ଡିସ୍କସନ୍ କରୁଛୁ ଏ ମିଟିଂରେ, ସେ ବିଷୟରେ କହିବା ପାଇଁ ଚାହିଁବି। ଆମ ପଞ୍ଚାୟତ ସ୍ତରରୁ ପଞ୍ଚାୟତ ସଭାପତିମାନଙ୍କୁ ନେଇ ପ୍ରତ୍ୟେକ ମହିଳାମାନଙ୍କ ଘରକୁ ଯାଇ ପହଞ୍ଚିବୁ। ମୁଁ ସଭାପତି ହିସାବରେ, ମହିଳା ସଭାପତି ହିସାବରେ ମୁଁ ଆମ ମହିଳା ମୋର୍ଚ୍ଚା ଟିମ୍କୁ ନେଇକି ଯିବି। ଆମେ ଚାହୁଁଛୁ ଆମ ନବୀନ ସରକାର, ଆମ ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ, ବର୍ତ୍ତମାନ ତୃଣମୂଳ ସ୍ତରରୁ ଆମେ କାର୍ଯ୍ୟ କରିବୁ। ପଞ୍ଚାୟତ ପଞ୍ଚାୟତ ଯିବୁ, ପଞ୍ଚାୟତର ପ୍ରତ୍ୟେକ ଘରକୁ ଯିବୁ, ପ୍ରତ୍ୟେକ ପରିବାର ଘରକୁ ଯିବୁ, ବିଶେଷ କରି ମହିଳାମାନଙ୍କର ଯାହା ସୁବିଧା ଅସୁବିଧା। ଆମର ନବୀନ ସରକାରଙ୍କ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଯୋଜନା ଗୁଡ଼ିକ ଅଛି, କିନ୍ତୁ ତାହା ଆମ ଗାଁ ଗାଁର ପରିବାରର ମହିଳାମାନଙ୍କ ସହିତ ପହଞ୍ଚି ପାରୁନାହିଁ। ତ ସେମାନଙ୍କୁ ଏଇ ସଚେତନତା, ଏଇ ଆୱାରନେସ୍ ଦରକାର ଅଛି। ଆମେମାନେ ହେଉଛୁ ମାଧ୍ୟମ। ତ ଆମେ ଏଇ ଗୁରୁ ଦାୟିତ୍ୱକୁ ନିଶ୍ଚୟ ତୁଲେଇବୁ, ଚେଷ୍ଟା କରିବୁ ପ୍ରତ୍ୟେକ ଘରେ ଯେମିତି ଯୋଜନା ପହଞ୍ଚୁ, ପ୍ରତ୍ୟେକ ଘରେ ଏହାର ସୁଯୋଗ ପାଆନ୍ତୁ, ଏହାର ଲାଭ ଉଠାନ୍ତୁ ଏବଂ ଆମ ନବୀନ ସରକାରଙ୍କ ହାତ ମୁଠାକୁ ସୁଦୃଢ଼ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।